ବୋଲ। ଏଇ ରାଧେ ଶ୍ୟାମ, ରାଧେ ଶ୍ୟାମ। ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ।
ରାଧେ ରାଧେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ମା ବୈଷ୍ଣୋଦେବୀଙ୍କ ପୀଠରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆମର ରାଜନଗରରୁ ଆସିଥିବା ଗ୍ରୁପର ମା ମାନେ, ବାବାମାନେ ସବୁ ଆସି ପହଞ୍ଚିଗଲେ।
ଜୟ ବୈଷ୍ଣବ ଦେବୀ କି ଜୟ। ଜୟ ବୈଷ୍ଣବ ଦେବୀ କି।
କେତେ ଭିଡ଼ ଲାଗିଛି ଦେଖୁଛନ୍ତି ମା ବୈଷ୍ଣୋଦେବୀଙ୍କ ପୀଠରେ।
चलो चलो चलो, दिखा चलो और भी जगह की सेल्फी दो।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମା ବୈଷ୍ଣୋଦେବୀଙ୍କ ପୀଠରେ ଅଛନ୍ତି। ବୃନ୍ଦାବନର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ମା ବୈଷ୍ଣୋଦେବୀ ମନ୍ଦିର। ଦେଖନ୍ତୁ ବୈଷ୍ଣୋଦେବୀ ମନ୍ଦିରର ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଦେଖୁଛନ୍ତି ଆମର କେଡ଼ାଗଡ଼ରୁ ଆସିଥିବା ଗ୍ରୁପର ଲୋକମାନେ କେମିତି ଚାଲିଛନ୍ତି। ଦେଖନ୍ତୁ, ଆନନ୍ଦ ମନରେ ସମସ୍ତେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଦର୍ଶନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଫାଇନାଲି ଆମେ ଆସି ମା ବୈଷ୍ଣୋଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି। ଏବେ ଆମେ ସମସ୍ତେ ଚାଲିଛନ୍ତି ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ। ଫ୍ରେଣ୍ଡସ୍, ଆମର ସକାଳେ ଆଜି ବୃନ୍ଦାବନର ଦର୍ଶନ ଥିଲା, ତ ବୃନ୍ଦାବନର ଦର୍ଶନ ସରିଯାଇଛି। ଏଇ ଯେଉଁ ଗ୍ରୁପ୍ ଆସିଛନ୍ତି କେଡ଼ାଗଡ଼ରୁ, ମୁଁ ଏମାନଙ୍କୁ ସମସ୍ତଙ୍କୁ ନେଇ ଦର୍ଶନ କରେଇ ଦେଇ ଆଣିଲି। ତ ଏବେ ଆସି ଆମେ ମା ବୈଷ୍ଣୋଦେବୀଙ୍କ ପୀଠରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏପଟରେ ହେଇ ଆମର ମା ମାନେ ଚାଲିଛନ୍ତି।
ठीक है, चलो आगे आओ, आगे। लेकिन बैक कैमरे से ले रहे हैं। हेलो यमुना जी। बता था कि उन्हें नन्हे काय के लिए लिया है मैंने फोन।
ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି।
ଦେଖୁଛନ୍ତି, ଇଏ ହେଉଛି ବୈଷ୍ଣୋଦେବୀ ମନ୍ଦିରର ଆର୍ଟ ଗ୍ୟାଲେରୀ।
ମସିହାରେ ଆସିଲେ ଏସବୁ ନଥିଲା କିଛି 18 ମସିହାରେ। 18ରେ।
ଫ୍ରେଣ୍ଡସ୍, ଦେଖୁଛନ୍ତି ମା ବୈଷ୍ଣୋଦେବୀଙ୍କ ପୀଠ କେତେ ସୁନ୍ଦର, କେତେ ରମଣୀୟ ହେଇଛି, କେତେ ଲୋକ ଭିଡ଼। ଆକ୍ଚୁଆଲି ବୃନ୍ଦାବନ ଆସିଲେ ଯେମିତି ହଉ ଟିକେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାକୁ ପଡ଼େ। ମା ବୈଷ୍ଣୋଦେବୀଙ୍କ ପୀଠକୁ ଆସିଲେ ଅତି ସୁନ୍ଦର ଦର୍ଶନର ସୁବିଧା, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ ଦେଖୁଛନ୍ତି। ଦେଖନ୍ତୁ ବୃନ୍ଦାବନରେ ସନ୍ଧ୍ୟାକାଳୀନ ଦୃଶ୍ୟ। ଏ ସନ୍ଧ୍ୟା ସମୟରେ
ଏକଦମ ସୁନ୍ଦର ଅଛି।
ଦେଖନ୍ତୁ, ଆମର ସାର୍ କହୁଛନ୍ତି ଯେଉଁ ସୁନ୍ଦର ପରିବେଶ ହେଇଛି, ଆମର ପଇସା ବି ଉଠିଗଲା ଏଇଥିରେ। ସାର୍, ଆଉ କ'ଣ କହିବେ ଆଜ୍ଞା?
ଆଜ୍ଞା?
ଆଉ କ'ଣ କହିବେ?
ନା, ଏ ପରିବେଶଟା ଏକଦମ ମନୋରମ ପରିବେଶ ଆଉ ଭକ୍ତଙ୍କର ଆନନ୍ଦ ଉଲ୍ଲାସ ନ କହିଲେ ସରେ। ସମସ୍ତେ ଖୁସିରେ ବୁଲୁଛନ୍ତି। ଆଉ ସମସ୍ତଙ୍କ ମୁହଁରେ ହସ ହସ।
ଯାହା ହଉ, ତାହେଲେ ଆସିବା ସାର୍ଥକ ହେଇଛି। ଚାଲ।
ଆସିବା ବହୁତ ସାର୍ଥକ ହେଇଛି।
ପ୍ରସାଦ ପ୍ରସାଦ।
ପ୍ରସାଦ।
ଗେଟ୍ ପାଖରେ ଦେଖେଇ। ସେଇଠି ଯାଉନ, ଠିଆ ହ, ଠିଆ।
ଦେଖୁଛି।
ଫୋନ କନେକ୍ଟ କର, ଫୋନ କନେକ୍ଟ କର, ଫୋନ ଲାଷ୍ଟ କରନ୍ତୁ, ଲାଷ୍ଟ।